Khimji Jewelers presents Argus Pride of Odisha Season 2, powered by Falcon Group and S&M Group.
Presenting sponsor.
Because precious moments are priceless. Khimji, jewelers since 1936.
Powered by
Falcon Group, born to fly.
SN Mahanti Group of Companies.
Associate sponsor.
Mahanadi Coalfields Limited.
CV Raman Global University, Odisha.
MGM Minerals Limited.
शिक्षा और अनुसंधान, a NAAC accredited deemed to be university.
IMFA ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
Jindal Steel Limited.
AMNS India, smarter steels, brighter futures.
GLR Infra. Make your dreams come true.
ନମସ୍କାର, ମୁଁ ଅନୁ ଚୌଧୁରୀ। ଆପଣ ଦେଖୁଛନ୍ତି Khimji Jewellers presents Argus Pride of Odisha Season 2, powered by Falcon Group and S&M Group. ଜନ୍ମ ଆଉ ମୃତ୍ୟୁ ଏଇଟା ଆମ ହାତରେ ନଥାଏ, ଏହା ଭଗବାନଙ୍କର ବରଦାନ। ଏକଥା ସବୁ ଧର୍ମ ଓ ସମ୍ପ୍ରଦାୟରେ ସମସ୍ତେ ମାନନ୍ତି। ଆମେ ସମସ୍ତେ ଜାଣିଛୁ ଦିନେ ଆମକୁ ଏ ଶରୀରକୁ ଛାଡ଼ିକି ଯିବାକୁ ପଡ଼ିବ, କିନ୍ତୁ କେବେ, କେତେବେଳେ ଆଉ କେମିତି ସେ କଥା କେହି ବି ଜାଣିନଥାନ୍ତି। ଜଣେ ବୟସ୍କ ବ୍ୟକ୍ତିଙ୍କର ଯେତେବେଳେ ମୃତ୍ୟୁ ହେଇଯାଏ, ସେତେବେଳେ ତାଙ୍କ ପରିବାରକୁ କଷ୍ଟ ହେଇଥାଏ, କିନ୍ତୁ ତାଠୁ ଅଧିକ କଷ୍ଟ ହେଇଥାଏ ହଠାତ୍ କିନା ଯେତେବେଳେ ତାଙ୍କ ପରିବାର ସଦସ୍ୟ କୌଣସି ରୋଡ଼ ଆକ୍ସିଡେଣ୍ଟରେ ହଉ ବା କୌଣସି ଡିଜିଜ୍ରେ ଚାଲିଯାଇଥାନ୍ତି। ଡିଜିଜ୍ ତ ଆପଣଙ୍କୁ ସମୟ ଦେଇଥାଏ, ମାନେ ଟ୍ରିଟମେଣ୍ଟ ହେବା ପାଇଁ ସମୟ ଦେଇଥାଏ, କିନ୍ତୁ ରୋଡ଼ ଆକ୍ସିଡେଣ୍ଟରେ ସମୟ ନଥାଏ, ହଠାତ୍ କିନା ସେ ମଣିଷ ଚାଲିଯାଏ। ତା ପରିବାର ଉପରେ ଆର ବହୁତ ପ୍ରଭାବ ପଡ଼ିଥାଏ ଆଉ ଏଇ ଘଟଣା ତା ପରିବାରକୁ ଅସ୍ତବ୍ୟସ୍ତ କରିଦେଇଥାଏ। ସଡ଼କ ଦୁର୍ଘଟଣା ଭାରି କଷ୍ଟଦାୟକ, ଏଥିରେ ଅନେକ ଜୀବନ ଚାଲିଯାଏ। ହେଲେ ସେଇ ଜୀବନକୁ ବଞ୍ଚେଇ ହେବ ଯଦି ଠିକ୍ ସମୟରେ ସାହାଯ୍ୟର ହାତ କିଏ ବଢ଼େଇଦେବ।
ଆମ ଦେଶରେ ପ୍ରତି 3 ମିନିଟ୍ରେ ଜଣେ ବ୍ୟକ୍ତି ସଡ଼କ ଦୁର୍ଘଟଣାରେ ପ୍ରାଣ ହରାନ୍ତି। ଅର୍ଥାତ୍ ବର୍ଷକୁ ପ୍ରାୟ 1,75,000 ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ବିଶ୍ୱର 11% ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ଭାରତରେ ହିଁ ହୋଇଥାଏ, ଯାହାକି ସାରା ଦୁନିଆରେ ସବୁଠାରୁ ଅଧିକ। ଆମ ରାଜ୍ୟ ଓଡ଼ିଶାରେ ଗତବର୍ଷ 12,375ଟି ସଡ଼କ ଦୁର୍ଘଟଣାର ସୂଚନା ମିଳିଥିଲା, ଯେଉଁଥିରେ 6142 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ହାରାହାରି ପ୍ରତିଦିନ 16 ଜଣ ଲୋକଙ୍କର ମୃତ୍ୟୁ ହେଉଛି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିକୁ ବଞ୍ଚେଇ ହେବ, ଯାହାଦ୍ୱାରା ମୃତ୍ୟୁ ସଂଖ୍ୟାର ହାର ହ୍ରାସ ପାଇପାରିବ। କିନ୍ତୁ ଏହା ସେତେବେଳେ ସମ୍ଭବ ଯେତେବେଳେ ଦୁର୍ଘଟଣା ସ୍ଥଳରେ ଠିକ୍ ସମୟରେ ସାହାଯ୍ୟ ମିଳିପାରିବ, ଯେଉଁଥିପାଇଁ ଆମ ସରକାର କାମ କରିଚାଲିଛନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜସ୍ୱ ଉଦ୍ୟମରେ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିକୁ ବଞ୍ଚେଇବାର ଅହରହ ଉଦ୍ୟମ କରିଚାଲନ୍ତି।
ଜଗତସିଂହପୁରର 38 ବର୍ଷୀୟ ପଙ୍କଜ କୁମାର ତରାଇ ଜଣେ ଟ୍ରକ୍ ଡ୍ରାଇଭର। 2005 ମସିହାରେ ପଙ୍କଜ ଯେତେବେଳେ ନିଜ ଟ୍ରକ୍ ନେଇ ପାରାଦୀପ ଯାଉଥିଲେ, ସେତେବେଳେ ରାସ୍ତାର ଏକ ସ୍ଥାନରେ ସେ ଦେଖିଲେ ଏକ ଟ୍ରକ୍ ଦୁଇ ଜଣ ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଯାଇଛି। ସେଦିନ ମଧ୍ୟ ପଙ୍କଜ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ କେହି ବି ତାଙ୍କୁ ସାହାଯ୍ୟ କରିଲେ ନାହିଁ ଏବଂ ପଙ୍କଜ ମୁଣ୍ଡରେ ହାତ ଦେଇ ଅନୁତାପ କରି ରହିଗଲେ। କିନ୍ତୁ ସେହିଦିନ ସେ ଶପଥ ନେଲେ ଯେ ଆଗକୁ ଆଉ ଏପରି ହେବାକୁ ଦେବେ ନାହିଁ। ସେବେଠାରୁ ଆଜି ପର୍ଯ୍ୟନ୍ତ ଗତ 20 ବର୍ଷ ମଧ୍ୟରେ 1500ରୁ ଅଧିକ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ସାହାଯ୍ୟ କରି ମୁଁ 1200 ଜଣଙ୍କ ଜୀବନ ବଞ୍ଚାଇ ପାରିଛି। ପଙ୍କଜ ଆଜି ମଧ୍ୟ ନିଜର 6 ଜଣିଆ ପରିବାରର ପ୍ରତିପୋଷଣ ପାଇଁ ଟ୍ରକ୍ ଚଳାଉଛନ୍ତି। ପଙ୍କଜ ନିଜ ସାଙ୍ଗମାନଙ୍କ ସହ ମିଶି ଦେବଦୂତ ସଂଗଠନ ନାମକ ଏକ ସଂସ୍ଥା ଗଠନ କଲେ। ଆମ ଆଜିର ପ୍ରାଇଡ୍ ଅଫ୍ ଓଡ଼ିଶା, ତାଙ୍କୁ ଆମର ସାଲ୍ୟୁଟ୍, ଯାହାଙ୍କ ନାମ ହେଉଛି ପଙ୍କଜ କୁମାର ତରାଇ।
ନମସ୍କାର।
ନମସ୍କାର।
ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆମର ଶୋ Khimji Jewellers present Argus Pride of Odisha Season 2କୁ। ପଙ୍କଜ ଭାଇ, 2005ରେ ଆପଣ ଯେତେବେଳେ ଟ୍ରକ୍ ଚଲେଇକି ଯାଉଥିଲେ, ରାସ୍ତାରେ ଦୁଇଟି ବାଇକ୍ର ଆକ୍ସିଡେଣ୍ଟ ହେଇଥିଲା ଆପଣଙ୍କ ସାମ୍ନାରେ। ସେଠି ଆପଣ ଓହ୍ଲେଇ ଯାଇ ତାଙ୍କୁ ହେଲ୍ପ କରିବା ପାଇଁ ବି ଚେଷ୍ଟା କରିଥିଲେ, କିନ୍ତୁ କରିପାରିନଥିଲେ। ଆପଣଙ୍କୁ କ'ଣ ଲାଗିଥିଲା?
ମୁଁ ଯେତେବେଳେ ଡ୍ୟୁଟି ଯାଉଥାଏ, ଗାଡ଼ି ନେଇକି ଯାଉଥାଏ, ଆମ ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟ ହେଲା। ସେ ଆକ୍ସିଡେଣ୍ଟରେ ଚକା ତଳେ ଦୁଇ ଜଣ ପଡ଼ିକି ରହିଛନ୍ତି, ତାଙ୍କୁ କେହି ଉଦ୍ଧାର କରୁନାହାନ୍ତି। ମାନେ ସେ ଚକା ତଳେ ପଡ଼ିକିରି ଯେଉଁ ଛଟପଟ ହେଉଛନ୍ତି, ବୋଉଲ ବାପାଲା ହେଉଛନ୍ତି, ସେଠି ଲୋକ ଗଦା ହେଇଛନ୍ତି, ଶହ ଶହ ଲୋକ ଗଦା ହେଇଛନ୍ତି, କିନ୍ତୁ ତାକୁ ମେଡ଼ିକାଲ ନେବା ପାଇଁ କେହି ବି ଯାଉନାହାନ୍ତି।
ଆସୁନାହାନ୍ତି।
ସମସ୍ତେ ପୋଲିସ ଭୟ କରିକିରି କେହି ବି ଜଣେ ବି ଉଠୁନାହାନ୍ତି ତାକୁ। ମୁଁ ଗାଡ଼ିରୁ ଓହ୍ଲେଇ ଆସି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପିକଅପ୍ ଦ୍ୱାରା ନେଇକିରି ମେଡ଼ିକାଲ ଗଲି। ତାକୁ ମେଡ଼ିକାଲ ନେଇଗଲି, ମେଡ଼ିକାଲ ଡକ୍ଟର ସେଠି ମୃତ୍ୟୁ ଘୋଷଣା କଲେ। ମୁଁ ଘରକୁ ଆସି ଦେଖେ, ଘରକୁ ଯେତେବେଳେ ଆସି ବହୁତ ମନ ଦୁଃଖ ହେଲା, ବହୁତ କଷ୍ଟ ହେଲା ମନ। ମୁଁ କହିଲି, ମୋ ଆଖି ଆଗରେ ଦୁଇ ଦୁଇଟା ଜୀବନ ଚାଲିଗଲା। ଆଜିଠାରୁ ଶପଥ ନେବି ଯେ ଦୁର୍ଘଟଣାସ୍ଥଳ ଲୋକ ଯେଉଁଠି ପଡ଼ିଥିବେ ତାଙ୍କୁ ଉଦ୍ଧାର କରିବି।
ଆପଣ ସେଇ ଦିନଠୁ ଭାବିନେଲେ?
ଆଜ୍ଞା।
କିନ୍ତୁ ଆପଣ ପ୍ରଥମ ଷ୍ଟେପ୍ କ'ଣ ନେଲେ ୟା ପାଇଁ? ମାନେ ଯେତେବେଳେ ଭାବିଲେ ଯେ ମୁଁ ସମସ୍ତଙ୍କର ଏମିତି ଦୁର୍ଘଟଣା ଜନିତ ଗ୍ରସ୍ତ ବ୍ୟକ୍ତିମାନଙ୍କର ମୁଁ ଯାଇକି ତାଙ୍କ ଜୀବନକୁ ସେଭ୍ କରିବି?
ଆଜ୍ଞା, ସର୍ବେ ପ୍ରଥମେ ଯେତେବେଳେ ଦୁର୍ଘଟଣା ଯେଉଁଠି ହୁଏ, ସେଠି ଲୋକମାନେ ଆମକୁ ଯୋଗାଯୋଗ କରନ୍ତି, ମୋତେ ଯୋଗାଯୋଗ କରନ୍ତି। ମୁଁ ଯେହେତୁ ଗୋଟେ ସଂଗଠନ କରିଛି, ସେ ଯୋଗାଯୋଗ କରନ୍ତି ଯେ ମୁଁ ସେ ଜାଗା ମୁଁ ଘଟଣାସ୍ଥଳରେ ପହଞ୍ଚି ସେ ଲୋକଙ୍କୁ କେମିତି ମେଡ଼ିକାଲ ଯିବେ ତା ବ୍ୟବସ୍ଥା କରେ। ଯେତେବେଳେ ଆମେ 108 ଲଗାଉ କି 112 ଲଗାଉ, ସେ ଠିକ୍ ଟାଇମ୍ରେ ଆସିପାରନ୍ତି ନାହିଁ। ଆମେ ଦେଖୁ, ଯଦି ଯେଉଁ ଗାଡ଼ି ଠିକ୍ ଟାଇମ୍ରେ ନ ପହଞ୍ଚିପାରେ, ଆମେ କ'ଣ କରୁ, ଆମେ ପବ୍ଲିକ୍ ଗାଡ଼ିରେ ନେଇକି ଆଗେ ମେଡ଼ିକାଲ, ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯାଉ। ମେଡ଼ିକାଲ ନେଇକି ଗଲେ ତା ଜୀବନଟା କେମିତି, ଆମେ ଚିନ୍ତା କରୁ ତା ଜୀବନଟା କେମିତି ବଞ୍ଚିଯାଉ ମେଡ଼ିକାଲ ଯେତେବେଳେ ଆମେ ନେଇକି ଯାଉ। ତାପରେ ସେଇଠୁ ଆମେ କ'ଣ କଲୁ, ଗୋଟେ ସଂଗଠନ ତିଆରି କରି ସେ ପ୍ରତ୍ୟେକ କଟକ ପାରାଦ୍ୱୀପ ରୋଡ଼ରେ ପ୍ରତ୍ୟେକ ଛକ ଛକରେ ସମସ୍ତ ନମ୍ବର ନେଇ ଗୋଟେ ସଡ଼କ ସୁରକ୍ଷା ବାହିନୀ ଗ୍ରୁପ୍ ତିଆରି କଲୁ। ସେଇଠୁ ସମସ୍ତେ ଜାଣିଗଲେ ଯେ ଦୀପୁ ଭାଇ ଦୁର୍ଘଟଣାସ୍ଥଳ ଲୋକ ଉଦ୍ଧାର କରୁଛି। ସେଇଠୁ ଫୋନ୍ କରିବା ଆରମ୍ଭ କଲେ।
ଆପଣଙ୍କର ନାଁ ଦୀପୁ ଭାଇ ଲୋକ ଡାକ, ମାନେ ସମସ୍ତେ ଜାଣିଛନ୍ତି ଦୀପୁ ଭାଇ ବୋଲି। ତ ଆପଣଙ୍କର ଆସ୍ତେ ଆସ୍ତେ କାମ କଲା ଭିତରେ ଆପଣ ସଂଗଠନଟା ତିଆରି କଲେ ଆଉ ପ୍ରତି ଜାଗାରେ ଆପଣଙ୍କର ନମ୍ବର ସେଠି ଦେଇଛନ୍ତି, ଲୋକାଲ ଜାଗାରେ।
ଆଜ୍ଞା।
ଆପଣଙ୍କୁ ସମସ୍ତେ ଦୀପୁ ଭାଇ ବୋଲି ଜାଣନ୍ତି?
ଆଜ୍ଞା।
ମାନେ ପରିଚିତ ଆପଣଙ୍କର ସେଇ ନାଁ, ମାନେ ସବୁ ଜାଗାରେ ଆପଣ ପହଞ୍ଚିଛନ୍ତି।
ଆଜ୍ଞା।
ଆପଣଙ୍କ କାମ ଦ୍ୱାରା ସମସ୍ତେ ଦୀପୁ ଭାଇ ଜାଣନ୍ତି ଆପଣଙ୍କୁ। ତ ଏଇ ଦୀପୁ ଭାଇଙ୍କର ଦେବଦୂତ ସଂଗଠନ ଏଇଟା କେମିତି ଆରମ୍ଭ କଲେ ଆଉ କ'ଣ ଆ ପଛରେ ଆପଣଙ୍କ ଉଦ୍ଦେଶ୍ୟ ଥିଲା?
ଦୁର୍ଘଟଣା ଯେଉଁଠି ହେଉଛି, ସେଠି ଦୁର୍ଘଟଣାରେ ପଡ଼ିକି ଲୋକ ମୃତ୍ୟୁବରଣ କରୁଛନ୍ତି। ଆମେ ଯେତେବେଳେ ଦୁର୍ଘଟଣା ସେଠି ଦେବଦୂତ ସଡ଼କ ସୁରକ୍ଷା ବାହିନୀ ଗୋଟେ ଗ୍ରୁପ୍ ତିଆରି କଲୁ, ଏଇଠୁ 20 କିଲୋମିଟର ଆକ୍ସିଡେଣ୍ଟ ହେବ, ଆଉ ମୁଁ ତ ସେଠି ପହଞ୍ଚି ପାରିବିନି। ଗ୍ରୁପ୍ରେ ଆଡ଼୍ ହେଇଛନ୍ତି 200 ମେମ୍ବର ଆଡ଼୍ ହେଇଛନ୍ତି। ସେଠିକାର ଯେଉଁ ଲୋକ, ସେ ସାଙ୍ଗେ ସାଙ୍ଗେ କେମିତି ମେଡ଼ିକାଲରେ ପହଞ୍ଚେଇବେ? ଆଉ ଆମ ସରପଞ୍ଚ ନମିନି ଯେଉଁ ଅଛନ୍ତି ଆମର, ସିଏ ବି ଆଡ଼୍ ହେଇଛନ୍ତି। ସିଏ କେମିତି ଘର ଲୋକଙ୍କୁ, ଆକ୍ସିଡେଣ୍ଟ ଲୋକଙ୍କୁ ଖବରଟା ପହଞ୍ଚେଇବେ, ତା ସେ ଗ୍ରୁପ୍ରେ ଆଡ଼୍ ଅଛନ୍ତି। ଯେହେତୁ ଗ୍ରୁପ୍ରେ ପଡ଼ିଗଲା ପରେ, ଇଏଟା ଭିଡ଼ିଓଟା ପଡ଼ିଗଲା ପରେ ସିଏ କେମିତି ତାଙ୍କ ଘର ଲୋକଙ୍କୁ ଆଡ଼୍ ମାନେ ଖବରଟା ଦେବେ।
ଖବର ଦେବେ।
ଖବର ଦେଲା ପରେ ତାଙ୍କ ଘର ଲୋକ ଆସି ପହଞ୍ଚନ୍ତି।
ଦୀପୁ ଭାଇଙ୍କ କଥା ହେଲା ଯେ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଉଛି, ସେ ଜାଗାରେ ତ ଫିଜିକାଲି ପହଞ୍ଚି ହେବନି, ତ ବହୁତ ଲୋକ ତାଙ୍କର ଭଲେଣ୍ଟିୟର୍ସ ଅଛନ୍ତି ଯେଉଁମାନେ ଏଇ ଗ୍ରୁପ୍ ସହିତ ଯୋଡ଼େଇଛନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତ ସେଇଠୁ ଗୋଟେ କିଏ ବି ଗୋଟେ ଇନଫର୍ମେସନ୍ ଦେଇଦେଲେ ବହୁତ ସହଜରେ ଜଣଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇବାର ବ୍ୟବସ୍ଥା, ଟ୍ରିଟମେଣ୍ଟର ବ୍ୟବସ୍ଥା କରାଯାଇପାରୁଛି। ସୋ that's Y ଏଇ ଗ୍ରୁପ୍ଟି ସେ କ୍ରିଏଟ୍ କରିଛନ୍ତି। ଏଥିରେ ଆପଣଙ୍କୁ କେବେ କାମ କଲା ବେଳେ ପୋଲିସ ପ୍ରଶାସନ ହୁଅନ୍ତୁ ବା ଆପଣଙ୍କୁ ଅନ୍ୟମାନେ କେମିତି ଡାଉଟ୍ କରିଛନ୍ତି ଏ କାମ କଲାବେଳେ? କାହିଁକିନା ହଠାତ୍ କିନା ଯାଇକି ଆପଣ ପହଞ୍ଚିବେ, ବହୁତ ଲୋକ ନେଉନଥିବେ ହସ୍ପିଟାଲକୁ, ସେଠି ଆପଣ ଯାଇକି ନେଇକି ପହଞ୍ଚିଯାଆନ୍ତି। ତ କେବେ ଆପଣଙ୍କ କାମକୁ କେବେ ଡାଉଟ୍?
ସର୍ବପ୍ରଥମେ ଯେତେବେଳେ ଆଗେ ଆକ୍ସିଡେଣ୍ଟ ଲୋକଙ୍କୁ ମେଡ଼ିକାଲ ଆଣୁଥିଲୁ, ସେତିକିବେଳେ ପୋଲିସ ଆମକୁ ସାକ୍ଷୀରେ ପକାନ୍ତି ଆଉ ସେତେବେଳେ ଆମକୁ ବହୁତ ହଇରାଣ କରନ୍ତି। ଆଗେ ପେସେଣ୍ଟ ମେଡ଼ିକାଲରେ ଥିବେ, କିନ୍ତୁ ଆମକୁ ପଚାରେ ତା ନାଁ କ'ଣ, ତା ଘର କେଉଁଠି। ଆମେ ତାଙ୍କୁ ସେତେବେଳେ ଆମେ ପେସେଣ୍ଟକୁ ଆଗେ ଇଏ କରିବୁ, ମେଡ଼ିକାଲ ନେଇ ଆଗେ କେମିତି ଭଲ ହେବେ ଆମେ ଚିନ୍ତା କରିବୁ। ଆମେ ପୋଲିସ କଥା ଆଗେ ଶୁଣିବାକୁ ପ୍ରସ୍ତୁତ ସେତେବେଳେ ନୁହଁ। ଆମେ
ଆଗ କେମିତି ପେସେଣ୍ଟକୁ ବଞ୍ଚେଇବେ ସେଇଟା ଆପଣ ଦେଖନ୍ତି।
ବଞ୍ଚେଇବୁ।
ଏଇସବୁ କାମ କଲା ଭିତରେ ଯେମିତି ଆପଣ କହିଲେ ସରପଞ୍ଚ ହୁଅନ୍ତୁ ଆପଣଙ୍କର, ତାପରେ ପୋଲିସ ପ୍ରଶାସନ, ସମସ୍ତେ ଯେତେବେଳେ ଜାଣିଗଲେ, ସେତେବେଳେ ଆପଣଙ୍କୁ ଏମାନେ କେମିତି ସପୋର୍ଟ କଲେ?
ଯେତେବେଳେ ଜାଣିଲେ ମୁଁ ଦେବଦୂତ ଭାବେ କାମ କରୁଛି, ଲୋକଙ୍କୁ ଉଦ୍ଧାର କରୁଛି, ସେତେବେଳେ ପୋଲିସ ଭାଇ ବହୁତ ସାହାଯ୍ୟ କରୁଛନ୍ତି।
ଯେହେତୁ ରୋଡ଼ ଆକ୍ସିଡେଣ୍ଟ ହେଉଛି ମୁଖ୍ୟ ମୁଦ୍ଦା ଯେଉଁଥିପାଇଁ କି ଆପଣ ଏ ଦେବଦୂତ ସଂଗଠନ କରିଛନ୍ତି, ଏ ଆକ୍ସିଡେଣ୍ଟ ତ କାହିଁକି ହେଉଛି ସମସ୍ତେ ଜାଣିଛନ୍ତି, କିନ୍ତୁ ଆପଣଙ୍କ ନଜରରେ ଯେତିକି ଆସିଛି, କେମିତି ପ୍ରକାରର ଆକ୍ସିଡେଣ୍ଟ ଆପଣ ଦେଖିଛନ୍ତି? ମାନେ ହେଲମେଟ୍ ନ ପିନ୍ଧିଲେ ହେଇଛି କି କେମିତି ଆପଣ ସେଗୁଡ଼ାକ ଫେସ୍ କରିଛନ୍ତି?
ଦୁର୍ଘଟଣା ତ କେତେବେଳେ କେଉଁଠି ଆସେ କେହି କହିକିରି ଆସେ ନା। ଆମ ଏ ପାରାଦ୍ୱୀପ ଅଞ୍ଚଳରେ ସଦା ସର୍ବଦା ଦୁର୍ଘଟଣା ପରେ ଦୁର୍ଘଟଣା ବଢ଼ି ଚାଲିଛି, ମୁଣ୍ଡ ପରେ ମୁଣ୍ଡ ଗଢ଼ି ଚାଲିଛି। କିନ୍ତୁ ଦୁର୍ଘଟଣା ଆମ ସଚେତନ ଅଭାବରୁ ଦୁର୍ଘଟଣା ହେଉଛି। ଆମେ ଗାଡ଼ି ରୋଡ଼ ଉପରେ ଯେତେବେଳେ ଗାଡ଼ି ଚଲାଉଛେ, ସ୍ପିଡ଼ରେ ଗାଡ଼ି ଚଲାଉଛେ, ମୋବାଇଲ ଧରି ଗାଡ଼ି ଚଲାଉଛେ, ନିଶା ସେବନ କରି 100ରେ 99 ଲୋକ ନିଶା ସେବନ କରି ଗାଡ଼ି ଚଲାଉଛନ୍ତି, ଯେହେତୁ ପ୍ରାଣ ହରାଉଛନ୍ତି, ଦୁର୍ଘଟଣାରେ ପ୍ରାଣ ହରାଉଛନ୍ତି। ଓ ଜନସାଧାରଣଙ୍କୁ ଅନୁରୋଧ, ସଦା ସର୍ବଦା ଯେତେବେଳେ ଗାଡ଼ି ଚଲାଉଛନ୍ତି, ଆମେ ରୋଡ଼ରେ ଗାଡ଼ି ଚଲାଉଛେ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ମୋବାଇଲ ଧରି ଗାଡ଼ି ଚଲାନ୍ତୁ ନାହିଁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ଆଉ ସଦା ସର୍ବଦା ଟ୍ରାଫିକ୍ ନିୟମ ମାନି ଚଲନ୍ତୁ ଆଉ ସୁରକ୍ଷିତ ଘର ଫେରନ୍ତୁ।
ଏତେ ଦିନ ମାନେ କାମ କରିବା ଭିତରେ ଏମିତି କୌଣସି ଯେଉଁ କେସ୍ଟା ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ଜାନୁଆରୀ 1 2021 ମସିହା ଆମର ଏଇ 15 ନମ୍ବର ପାଖରେ ତାଳପଦା ଛକରେ ମଣ୍ଟୁ ସାହୁ ତାଙ୍କ ପୁଅ ବୋହୂ ପାରାଦ୍ୱୀପ ଆସୁଥିଲେ। ଗୋଟେ ଟ୍ରକ୍ ପଛରେ ପିଟି ହେଲେ, ମାନେ ସେ ଷ୍ଟେରିଂରେ ଚାପି ହେଇ ରହିଥିଲେ, ସ୍ୱାମୀ ସ୍ତ୍ରୀ ଚାପି ହେଇ ରହିଥିଲେ। ଦୁଃଖଦାୟକ ଘଟଣା, ତା ସ୍ତ୍ରୀ ପୁରା ବଡ଼ି ଲାଗିଯାଇଥିଲା, ପେଟରେ ବଡ଼ି ଲାଗିଯାଇଥିଲା, ତାକୁ ବାହାର କରିବା ପାଇଁ ମାନେ ବହୁତ କଷ୍ଟ ହେଲା। 100 ଲୋକ ରସି ଲଗେଇକିରି, 100 ଲୋକ ରସି ଲଗେଇକି ଟାଣିଲେ, ମୁଁ ତା ସେ ଗାଡ଼ି ଭିତରୁ ପଶିକିରି ସେ ଲୋକଟିକୁ ଉଦ୍ଧାର କଲି। ତାଙ୍କ ସ୍ୱାମୀ ସେଇଠି ଚାଲି ଯାଇଥିଲେ, ତାଙ୍କ ସ୍ତ୍ରୀ ସେଇଠି ବହୁତ ଗୁରୁତର ଥିଲେ। ତାକୁ ପୋଲିସ ଭ୍ୟାନରେ ତାକୁ କୁଜଙ୍ଗ ମେଡ଼ିକାଲ ନେଇଥିଲୁ, ଯାହା ତାଙ୍କ ଜୀବନଟା ବଞ୍ଚିଗଲା। ସେଇ ଦିନଠାରୁ ବହୁତ କଷ୍ଟ ହେଇଥିଲା, କାହିଁକି ସେ ଦୁର୍ଘଟଣା ଆପଣ ଦେଖିଲେ ପ୍ରକୃତରେ ଜାଣିପାରିବେ ମାନେ କେତେ ବଡ଼ ଦୁର୍ଘଟଣା ସେଟା।
ଦୀପୁ ଭାଇ, ଆପଣ ଏପର୍ଯ୍ୟନ୍ତ କେତେ ଲୋକଙ୍କୁ ହସ୍ପିଟାଲ ନେଇଛନ୍ତି, ମାନେ ରୋଡ ଆକ୍ସିଡେଣ୍ଟରେ ତାଙ୍କ ଭିତରୁ କେତେ ଜଣଙ୍କର ଜୀବନକୁ ଆପଣ ବଞ୍ଚେଇ ପାରିଛନ୍ତି?
1500 ଲୋକଙ୍କୁ ଉଦ୍ଧାର କରି ନେଇକି ମେଡ଼ିକାଲରେ ପହଞ୍ଚେଇଛି, 1200 ଲୋକ ଜୀବନ ଦାନ ଦେଇଛି।
1200 ଲୋକ ବଞ୍ଚେଇଛନ୍ତି।
1200 ବଞ୍ଚିଛନ୍ତି, ଆଉ 300 ଲୋକ ଜୀବନ ଯାଇଛି ଦୁର୍ଘଟଣାରେ।
ଆପଣଙ୍କ ଆମ ସାମ୍ନାରେ ଆଜି ଅଛନ୍ତି ଯେଉଁମାନେ, ତାଙ୍କ ଭିତରୁ ଏମିତି କିଏ ଅଛନ୍ତି ଯିଏକି ଆକ୍ସିଡେଣ୍ଟ କେସ୍ରେ ଆପଣ ପହଞ୍ଚିଛନ୍ତି, ତାଙ୍କୁ ସେଭ୍ କରିଛନ୍ତି?
ଆଜ୍ଞା, ଜଣେ ଆକ୍ସିଡେଣ୍ଟ ହେଇଥିଲେ, ସେ ପୁରା ସିରିୟସ୍ ଥିଲେ। ତାଙ୍କ ଗୋଡ଼ ବି ଅପରେସନ୍ ହେଇଛି, ତାଙ୍କ ହାତ ବି ଅପରେସନ୍ ହେଇଛି। ସେ ପୁରା ସିରିୟସ୍ ଥିଲେ। ସେ ଟୋଟାଲ ତାଙ୍କୁ ସେ ବି ଅଚେତ ଅବସ୍ଥା ଥିଲେ। କଟକ ମେଡ଼ିକାଲ ଭଲ ହେଇ ଆସିଛନ୍ତି।
କିଏ ଅଛନ୍ତି ତାଙ୍କୁ?
ବିନା।
ଆପଣ କ'ଣ କହିବେ ଦୀପୁ ଭାଇଙ୍କ ବିଷୟରେ ଆଉ ତାଙ୍କ କାମ ବିଷୟରେ ଆଉ ଦେବଦୂତ ସଂଗଠନ ବିଷୟରେ?
ସେ ତ ଏମିତି ବହୁତ ଜୀବନ ବଞ୍ଚାଉଛନ୍ତି। ମୋର ବି ଜଣେ ଆକ୍ସିଡେଣ୍ଟ ହେଇଥିଲା, ସେ ଆସି ପହଞ୍ଚିଥିଲେ। ମୋତେ ମେଡ଼ିକାଲ କୁଜଙ୍ଗ ନେଇ ଯାଇଥିଲେ, ମୁଁ ବେହୋସ ହେଇଯାଇଥିଲି। ତାପରେ ଆମ୍ବୁଲାନ୍ସ ଡକେଇକି କଟକ ମେଡ଼ିକାଲ ସ୍ଥାନାନ୍ତରଣ କରିଥିଲେ।
ଆମର ଭାଇ ଅଛନ୍ତି, ବଡ଼ ଭାଇ, ସେ ଆମକୁ ବହୁତ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି। ଆମ ଦୁର୍ଘଟଣା ଲୋକ ଉଦ୍ଧାର ବହୁତ ସାହାଯ୍ୟ କରନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର। ମୁଁ ତ ପୂର୍ବରୁ ମୋ ମିସେସ୍ ସରପଞ୍ଚ ଥିଲା 2007ରୁ 12। ଦୀପୁ ଏମିତି ଅନେକ ଆକ୍ସିଡେଣ୍ଟ କେସ୍ ହେଲା ମାନେ ମୋତେ ଫୋନ୍ କରେ। ଯେଉଁ ମୁହୂର୍ତ୍ତରେ ରାତିରେ ହଉ, ଦିନରେ ହଉ, ଯେତେବେଳେ ଫୋନ୍ କରେ, ମୁଁ ତା ଫୋନ୍ଟାକୁ ସାଙ୍ଗେ ସାଙ୍ଗେ ଉଠେ। ଉଠିଲା ପରେ ସେ ଲୋକେସନ୍ଟାକୁ ମୁଁ ବି ଆଗେ ତିଆରି କରିକିରି କେଉଁ ଲୋକ କେମିତି କ'ଣ, ସେ ମୋତେ ଡାଟା ଦେଇଦେବ ଫୋନ୍ ମାଧ୍ୟମରେ। ମୁଁ ସାଙ୍ଗେ ସାଙ୍ଗେ ଲୋକେସନ୍କି ତା ପରିବାରକୁ ଖବର ଦିଏ। ମୁଁ ସେଠୁ ଯାଇ ଦୀପୁର ଏତିକି ସାହସତା ଗୁଣ ଅଛି, ମୁଁ ତା ସାଙ୍ଗରେ ଯେଉଁ ଅନେକ ଦିନ ହେଲା 3-4 ବର୍ଷ କାଳ ମିଶିଲି, ତାର ଅନେକ ସାହସ। ସେ ଟାଇମ୍ରେ ଦୀପୁର ସେ ଯେଉଁ କାର୍ଯ୍ୟ ରହେ, ମୁଁ ତାକୁ ଭଲକି ଜାଣିଛି। ସେ ଆକ୍ସିଡେଣ୍ଟରେ ରହେ, ଖବର ଦିଏ, ଇଭିନିଂ ଗାଡ଼ି ସାହାଯ୍ୟରେ ପେସେଣ୍ଟମାନଙ୍କୁ ଡକ୍ଟରଙ୍କ ପାଖକୁ ନିଏ। ଯେଉଁ ଦୀପୁ ଯେଉଁ କାର୍ଯ୍ୟ କରୁଛି ଆମେ ଅଞ୍ଚଳ ପାଇଁ ଆଉ ତାର ଯେଉଁ ସଂଗଠନ କରିଛି, ତା ପାଇଁ ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତାକୁ ଭଗବାନ ତାକୁ ସାହାଯ୍ୟ କରନ୍ତୁ।
Thank you sir.
ଆମର ପ୍ରକାଶ ବେହେରା ଭାଇ ଅଛନ୍ତି, ସେ ଅଜଣା ଗାଡ଼ି ଦୁର୍ଘଟଣାରେ ପଡ଼ିକି ତଳେ ଛଟପଟ ହେଉଥିଲେ, ଆଉ ତାକୁ ଆମେ ମେଡ଼ିକାଲ ଆଣିକିରି ପହଞ୍ଚେଇଥିଲୁ। ପ୍ରକାଶ ବେହେରା ତାଙ୍କ ନାଁ।
ପ୍ରକାଶ ନମସ୍କାର। ଦୀପୁ ଭାଇଙ୍କୁ ତ ଜାଣିସାରିଛନ୍ତି?
ଆଜ୍ଞା।
ତାଙ୍କ କାମ ବିଷୟରେ କ'ଣ କହିବେ?
ମୁଁ ଯେତେବେଳେ ଡ୍ୟୁଟି ଯାଉଥିଲି ପାରାଦ୍ୱୀପ, ଏଠୁ ଗଲାବେଳେ ପଛରୁ ଗୋଟେ ଗାଡ଼ି ମୋତେ ପିଟିଦେଲା। ଓ 3, 4, 5 ମାସ ତଳେ ମୋର ଆକ୍ସିଡେଣ୍ଟ ଏମିତି ହେଲା, ପଛ ମୁଣ୍ଡ ମାଡ଼ ହେଇଯାଇଥିଲା। ପଛ ଲୋକ କିଛି ଚିହ୍ନି ପାରୁନଥାଏ, ମୁଁ କିଛି ଜାଣିନି। ସେଠୁ ବି ଲୋକ ଭଲ ହେଲା ପରେ ମୋତେ ଲୋକ କହୁଥିଲେ, ସେଠି ତୁ ପଡ଼ିଥାନ୍ତୁ, ତୋତେ କେହି ପଚାରୁନଥାନ୍ତି। ଦୀପୁ ଭାଇ କେମିତି ସେ ଖବର ପାଇଲେ, ମୁଁ ସେ ଉତ୍ତର ଜାଣିନି। ଦୀପୁ ଭାଇ ଆସିଲେ, ମୋତେ ଯେତେବେଳେ ହସ୍ପିଟାଲ ନେଇଗଲେ, ମୁଁ କିଛି ସେନ୍ସ କିଛି ନଥିଲା, ଲୋକ କିଛି ଚିହ୍ନି ପାରୁନଥିଲି, ଜାଣିପାରୁନଥିଲି, କିଛି ଜଣାଶୁଣା ନାହିଁ। ଯେତେବେଳେ ମୁଁ ହସ୍ପିଟାଲରେ ପହଞ୍ଚିଲି, ସେତେବେଳେ ଦେଖିଲା ବେଳକୁ ଲୋକ ମୋତେ ଗ୍ୟାଦରିଂ ହେଇଛି। ସେଠି ଗ୍ୟାଦରିଂ ହେବା ଭିତରେ ମୁଁ ଲୋକଙ୍କୁ ଚିହ୍ନି ପାରୁନଥାଏ। ଅବଶ୍ୟ ଟିକେ ଟିକେ ମୋର କିଛି ମନେ ପଡ଼ୁଥାଏ। ସେଠୁ ମୋତେ ରେଫର କରିଦେଲା କଟକ। କଟକ ରେଫର କରିଦେଲା ଭିତରେ କଟକ ସେଠି ପହଞ୍ଚିଲା ପରେ ଦୀପୁ ଭାଇ କଥା ଶୁଣିଲି। ଦୀପୁ ଭାଇ ଏତେ ଏମିତି ଭଲ ଲୋକ, ମୁଁ ସେଦିନ ମରିଯାଇଥିଲି, ଲୋକ ବି କିଛି ଜାଣିନଥିଲେ ମୁଁ ସେଠି ପଡ଼ିଥିଲି ରାସ୍ତାରେ।
ଦୀପୁ ଭାଇ କେମିତି ସେ ଖବର ପାଇଲେ, କେମିତି ଏ ଉତ୍ତର ପାଇଲେ, ମୁଁ ସେ କଥା କହିପାରିନି। ମୋତେ ନେଇ ପହଞ୍ଚିଲେ 15 ଦିନ 20 ଦିନ ଯାକ ମଣିଷ ମୁଁ ଚିହ୍ନି ପାରିଲିନି। କିନ୍ତୁ ଧନ୍ୟବାଦ ଦିଏ ଦୀପୁ ଭାଇକି, ସେ ମୋ ଜୀବନ ଯାହା ବଞ୍ଚେଇଛି, ମୁଁ ତାଙ୍କ ପାଇଁ ଏଠି ଆସି ମୁଁ ଆପଣଙ୍କ କଥାବାର୍ତ୍ତା କରୁଛି। କହିଲେ ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି କଥା। ଆଜି ଯାକେ ମୁଁ ଜୀବନ ପାଇଛି କେବଳ ଦୀପୁ ଭାଇ ପାଇଁ।
ଆପଣ ତାଙ୍କ ସଂସ୍ଥା ସହିତ ଯୋଡ଼ି ହେଇଗଲେଣି?
ଆଜ୍ଞା। ଯୋଡ଼ି ହେଇଗଲାଣି।
ଯୋଉ WhatsApp group ହେଇଛି?
ଆଜ୍ଞା, ମୁଁ ବି ଯୋଡ଼ି ହେଇଛି। ମୁଁ ବି ବହୁତ ଲୋକଙ୍କୁ ସାଙ୍ଗ କରିଛି, ଯୋଡ଼ି ହ୍ୱାଟ୍ସଆପ୍ର ଗ୍ରୁପରେ ଚାଟ୍ କରି ଯୋଡ଼େଇଛି ମୁଁ।
ମୁଁ ବାପାଙ୍କ ପାଖରୁ ଜାଣିବାକୁ ଚାହିଁବି ଯେ ସିଏ ଆପଣଙ୍କ କାମକୁ କେମିତି ଦେଖୁଛନ୍ତି।
ଆଜ୍ଞା।
ମଉସା, ନମସ୍କାର।
ଭଗବାନ ମଙ୍ଗଳ କରନ୍ତୁ ପ୍ରଭୁ।
ଆପଣ କ'ଣ କହିବେ ଆପଣଙ୍କ ପୁଅଙ୍କ ବିଷୟରେ? ସେ ଯେଉଁ ଏମିତି କାମ ଆରମ୍ଭ କରିଛନ୍ତି, ବିଗତ କେତେ ବର୍ଷ ହେଲାଣି ଆଉ ଆଜି ବି ସେ କାମ କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି ଏ କାମକୁ?
ମୁଁ ଦେଖୁଛି ଜଣେ ଲୋକର ଦୁର୍ଘଟଣା ଆଜ୍ଞା, ସେଠି ଯେଉଁ ଲୋକ ଯେଉଁ ଦୁର୍ଘଟଣା ଘଟୁଛି, ଆଉ 15 ନମ୍ବରରେ ମୋର ମାଛ ବେପାରଟେ ଅଛି, ମୁଁ ମାଛ ବେପାର କରେ। ଆଉ ଯେଉଁ ଲୋକଙ୍କର ଦୁର୍ଘଟଣା ଘଟୁଛି, ସେ ତାକୁ ଉଦ୍ଧାର କରେ। ଯେଉଁମାନେ ଲୋକ ଫୋନ୍ କରନ୍ତି, ମୁଁ ତାକୁ ଫୋନ୍ କରିଦିଏ। ଏତିକି ହେଉଛି କଥା। ଲୋକଙ୍କର ଉଦ୍ଧାର ହେଉଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।
ଏମିତି କିଛି ଘଟଣା ମନେ ଅଛି ଯୋଉଥିରେ ଆପଣ ବି ଯାଇଛନ୍ତି ସାଙ୍ଗରେ?
ବଳରାମପୁର ଲୋକଙ୍କର ଆକ୍ସିଡେଣ୍ଟ ହେଲା, ଯାଇଥିଲୁ ସାଙ୍ଗରେ। କେତେ ଲୋକ ସାଙ୍ଗରେ ଯାଇଛୁ, ସାଙ୍ଗରେ ଲୋକଙ୍କ ପାଖରେ ଯାଇଛୁ। ଲୋକ ଆକ୍ସିଡେଣ୍ଟରେ ପଡ଼ିଛନ୍ତି, ଯାଇଛୁ। ସେମାନେ ପୁଅମାନେ ଯାଆନ୍ତି, ଆମେ ସାଙ୍ଗ ପିଲା ଯାଆନ୍ତି, ସେ ପୁଅମାନେ ଯାଆନ୍ତି, ଆମେ ପଳେଇ ଆସୁ।
ଏମିତି କିଛି ଘଟଣା ମନେ ଅଛି ଯୋଉଠିକି ଆପଣଙ୍କୁ ବହୁତ କଷ୍ଟ ଦେଇଛି?
ନାଇଁ, କଷ୍ଟ ଦେଲେ କ'ଣ ହେବ? କଷ୍ଟ ଦେଲେ ଲୋକଙ୍କର ଉଦ୍ଧାର ହେଲେ ଭଲ ନା, ଆଉ ଆମର କଷ୍ଟଟି କ'ଣ ଅଛି?
ଆମ ସାମ୍ନାରେ ଜଣେ ଭଉଣୀ ଅଛନ୍ତି। ଆପଣ କ'ଣ କହିବେ ଦୀପୁ ଭାଇଙ୍କ ବିଷୟରେ?
ଜୟ ଜଗନ୍ନାଥ। ସିଏ ହେଉଛନ୍ତି ମୋ ଦାଦା। ସେ ଖାଲି ସଡ଼କ ସୁରକ୍ଷା ଜୀବନ ରକ୍ଷା ନୁହେଁ, ସଡ଼କ ସୁରକ୍ଷା ନୁହଁ, ଆମ ଗ୍ରାମ ପଞ୍ଚାୟତ, ଆମ ଆଖପାଖ ଅଞ୍ଚଳ ଯେକୌଣସି ବି ଯେଉଁଠି ବି ଅସୁବିଧା ହେଉ, ସେ ଯାଇକିନା ଦେବଦୂତ ହିସାବରେ ଯାଇକିନା ପହଞ୍ଚିବା, ସମସ୍ତଙ୍କୁ ବି ସାହାଯ୍ୟ କରନ୍ତି। ମାନେ ମୁଁ ଏତିକି ବି ମାନେ ବହୁତ ଗର୍ବ କରେ। ସମସ୍ତେ ମୋତେ ଯେତେବେଳେ କୁହନ୍ତି ମୋ ଦାଦା ବିଷୟରେ, ମୋତେ ବହୁତ ଗର୍ବ ଲାଗେ। ସେ ଆମ ଗାଁର ଗର୍ବ ଗୌରବ ଯେମିତି, ବହୁତ ଖୁସି ଲାଗେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଦୀପୁ ଭାଇ, ଆପଣଙ୍କର ଯୋଉ ସଂସ୍ଥାଟି କରିଛନ୍ତି ଆପଣ ଦେବଦୂତ, ସେଟା କେବଳ ଏଇ ପାରାଦୀପରେ ଅଛି ନା ପାରାଦୀପର ବାହାରକୁ ବି ଆପଣ କୋଉ ଅଞ୍ଚଳକୁ, ମାନେ ଏଇଟା କେତେ ଦୂର ବ୍ୟାପିଛି?
ଆଜ୍ଞା। କଟକ ପାରାଦ୍ୱୀପ 100 କିଲୋମିଟର ସେ ଦେବଦୂତ ଗ୍ରୁପ ନେଟୱାର୍କ କାମ କରୁଛି, ଆଉ ପାରାଦ୍ୱୀପ ଚଣ୍ଡିଖୋଲ ବି କାମ କରୁଛି।
ମାନେ ଏଇ ପର୍ଯ୍ୟନ୍ତ ଆପଣଙ୍କର ଏଇ ଦେବଦୂତ ସଂସ୍ଥାଟି ଏତିକି ପର୍ଯ୍ୟନ୍ତ ଯାଇଛି?
ଆଜ୍ଞା।
ଆଗରୁ ବଢେଇବାର ଅଛି?
ଆହୁରି ବଢ଼ିବ। ଆମର ସବୁ ଜିଲ୍ଲାରେ ଆମେ ବଢ଼େଇବୁ ସବୁ।
ମାନେ ସବୁ ଭଲେଣ୍ଟିୟର୍ସ ଦେବଦୂତ ନାଁରେ ସବୁ ଜିଲ୍ଲାରେ ଆପଣ ଚାହୁଁଛନ୍ତି?
ପ୍ରତ୍ୟେକ ଜିଲ୍ଲାରେ ଆମେ ଯାଇ ପହଞ୍ଚିବୁ, ପ୍ରତ୍ୟେକ ଯୁବକ ବନ୍ଧୁକୁ ଏକାଠି କରିବୁ, ଦୁର୍ଘଟଣାର ଲୋକଙ୍କୁ କେମିତି ଉଦ୍ଧାର କରି ତାଙ୍କ ନୂଆ ଜୀବନ ବଞ୍ଚେଇବୁ।
ଏଇଟା ଆପଣଙ୍କର ଅଛି, ମାନେ ଉଦ୍ଦେଶ୍ୟ ଅଛି ଆଗକୁ କରିବା।
ଆଜ୍ଞା।
ଯୋଉମାନଙ୍କୁ ଆପଣ ସେଭ୍ କରିଛନ୍ତି, ଯେତେବେଳେ ଯାଇଛନ୍ତି ଆକ୍ସିଡେଣ୍ଟ ହେଇଛି, କିନ୍ତୁ ସେଇ ପରିବାର ସହିତ ଆପଣଙ୍କର ସମ୍ପର୍କ କେମିତି ତିଆରି ହେଇଛି ସେବେଠୁ, ଯେବେଠୁ ଆପଣଙ୍କର ଗୋଟେ ଲାଇଫ୍ ଜଣଙ୍କ ସେଭ୍ କରିଛନ୍ତି ପରିବାର?
100 ଲୋକଙ୍କୁ ଉଦ୍ଧାର କରି ମେଡ଼ିକାଲରେ ପହଞ୍ଚେଇଲେ, ତାଙ୍କ ଜୀବନ ବଞ୍ଚେଇଲେ, 90% ଲୋକ ଭୁଲି ଯାଆନ୍ତି, 10% ଲୋକ ମନେ ରଖନ୍ତି।
90% ଲୋକ ଭୁଲି ଯାଆନ୍ତି, 10% ଲୋକ ମନେ ରଖନ୍ତି।
ମନେ ରଖନ୍ତି।
ଏମିତି ତ ମାନେ ଏଇଟା ତ କେବେ ହେଇ ହିଁ ପାରିବନି।
ନାଇଁ, କେହି ଆଜି ପର୍ଯ୍ୟନ୍ତ ଆମେ ଯେଉଁ ଲୋକଙ୍କୁ ଉଦ୍ଧାର କରି ନେଇ ମେଡ଼ିକାଲରେ ପହଞ୍ଚେଇ ତାଙ୍କୁ ନୂଆ ଜୀବନ ଦେଇଛୁ, ଆଜି ପର୍ଯ୍ୟନ୍ତ କେହି ବି ମନେ ପକେଇ ନାହାନ୍ତି। କେଉଁଠି ଅଳ୍ପ ଲୋକ, କିଛି ଲୋକ ମନେ ପକାନ୍ତି, ଆଉ ସବୁ ଲୋକ ଭୁଲି ଯାଆନ୍ତି।
ଆପଣ ଜଣେ ଟ୍ରକ୍ ଚାଳକ।
ଆଜ୍ଞା।
ଆପଣଙ୍କର ମାସିକ ଇନକମ୍ ଯାହା ବି ଥିବ, ଆପଣ ସେଥିରୁ 25% ସେଇ ଲୋକମାନଙ୍କ ସାଙ୍ଗରେ ଯାଇକି ମାନେ ତାଙ୍କ ପାଇଁ ଖର୍ଚ୍ଚ କରିଦିଅନ୍ତି ଯେଉଁମାନେ ଆକ୍ସିଡେଣ୍ଟରେ ପୀଡ଼ିତ ଥାଆନ୍ତି, ହସ୍ପିଟାଲ ନେବା, ବାକି ସବୁ ମେଡ଼ିସିନ ଯାହା ବି ଆପଣ ସହଯୋଗ କରନ୍ତି।
ଆଜ୍ଞା, ଆଜ୍ଞା।
କେତେବେଳେ ଅସୁବିଧାର ସମ୍ମୁଖୀନ ହେଇନାହାନ୍ତି ଏଥିପାଇଁ?
ହଁ, ଅସୁବିଧାର ସମ୍ମୁଖୀନ ହୁଏ। ଯେଉଁଠି ଗୋଟେ ଦୁର୍ଘଟଣା, ଯେଉଁଠି ଲୋକ ପଡ଼ିକି ରୁହେ ନା, ତା ବାପା ମା' କିଏ ଅଛନ୍ତି, ଭାଇ ଭଉଣୀ କିଏ ଅଛନ୍ତି, ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲରେ ପହଞ୍ଚୁ। ମେଡ଼ିକାଲରେ ପହଞ୍ଚିଲେ ସେ ଆଗେ ପ୍ରଥମେ ଛୁଞ୍ଚି ସୂତା ଦରକାର ହେବ, ସେଠି ଇଞ୍ଜେକ୍ସନ୍ ଦରକାର ହେବ। ସେ ଇଞ୍ଜେକ୍ସନ୍ ଛୁଞ୍ଚି ସୂତା ସବୁ ଆମକୁ ହାତରୁ ଦେବାକୁ ପଡ଼ିବ। ତାକୁ ଆମେ ସେଠି କିଛି ପଇସା ଖର୍ଚ୍ଚ ହୁଏ, ମେଡ଼ିସିନ ଷ୍ଟୋର କିଛି ପଇସା ଖର୍ଚ୍ଚ ହୁଏ। ସେଇ ପଇସା ଯେଉଁ ଖର୍ଚ୍ଚ ହୁଏ ପ୍ରତ୍ୟେକ ମାସରେ 15 10, ଆମର ଦରମା ହେଉଛି 10-15 ହଜାର, କିନ୍ତୁ 15,000 10,000, କେଉଁ ମାସେ 10,000 ଖର୍ଚ୍ଚ ହୁଏ, କେଉଁ ମାସରେ 5,000 ଖର୍ଚ୍ଚ ହୁଏ, କେଉଁ ମାସରେ ଟୋଟାଲ୍ ଖର୍ଚ୍ଚ ହେଇଯାଏ।
ଟୋଟାଲ ଯାହା ବି ପଇସା ପାଆନ୍ତି ଯେତିକି ସବୁ ଖର୍ଚ୍ଚ କରିଦିଅନ୍ତି?
ଯେଉଁ ମାସରେ ଅଧିକ ଆକ୍ସିଡେଣ୍ଟ ହେଲା, ସେ ହାତରୁ ପଇସା ଖର୍ଚ୍ଚ କରିକି ଟୋଟାଲ୍ 15,000 ବି ଖର୍ଚ୍ଚ ହେଇଯାଏ। ପ୍ରତ୍ୟେକ ମାସରେ 15,000 ବି ଖର୍ଚ୍ଚ ହେଇଯାଏ।
ଆପଣଙ୍କ ଘରେ କିଛି କୁହନ୍ତିନି? ଆପଣଙ୍କ ସ୍ତ୍ରୀ, ଆପଣଙ୍କର ବାବା ମା?
ଘରେ କିଛି କହନ୍ତିନି, ଯାହା ବାପା ମାଆଙ୍କ ଆଶୀର୍ବାଦ ଅଛି। ବାପା ମା ଅଛନ୍ତି, ଏବେ ମୋର ବାପା ମା ଅଛନ୍ତି। ଯାହା ଘରେ ଶାଗ ପଖାଳ ହଉ, ସେ ଖାଇକିରି ଆମେ ରହିଯିବୁ। କିନ୍ତୁ ମୁଁ ସବୁବେଳେ ଚିନ୍ତା କରେ, ଟଙ୍କା ପର ମଣିଷ ଆପଣାର, ଯେତେ ପାରୁଛ ମଣିଷ ଧର।
ଟଙ୍କା ପର ମଣିଷ ଆପଣାର, ଯେତେ ପାରୁଛ ମଣିଷ ଧର।
ମଣିଷ ଧର।
ବହୁତ ମାନେ ଉଚ୍ଚ ଉଦ୍ଦେଶ୍ୟ ଆପଣଙ୍କର। ଆପଣଙ୍କ ମନ ଭିତରେ ଯେଉଁ ଆଶା ବିଶ୍ୱାସ ଅଛି, ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସେଇଟା ସବୁବେଳେ ସଫଳ ଆଉ ଏଇ ଚେନ୍ଟା ଆହୁରି ବଡ଼ ହେଇ ହେଇକି ଯାଉ।
ଆଜ୍ଞା। ଆମର ବିନୋଦୀ ସେବା ଫାଉଣ୍ଡେସନର ଜଣେ ସଭାପତି, ସେ ସଦା ସର୍ବଦା ଗାଈ ଗୋରୁ ସେବା କରନ୍ତି। ମୁଁ ତାଙ୍କୁ ବି ମୋ ପାଖରେ ରଖି ଯୋଡ଼ି ମୋ ଦେବଦୂତ ସଡ଼କ ସୁରକ୍ଷା ବାହିନୀରେ ଯୋଡ଼ି ରଖିଛି। ସିଏ ଆମର ବାବୁନି ବାବା।
ଆପଣ ନମସ୍କାର।
ନମସ୍କାର।
ଆପଣ କ'ଣ କହିବେ?
ଆଜି କାହିଁକିନା ଯେଉଁ ଲୋକମାନେ ସବୁ ଆକ୍ସିଡେଣ୍ଟ ହେଇଥିଲେ, ସେ ଭଲ ହେଇକି ଆସିଛନ୍ତି। ଆଜି 2 3 ଜଣ ଆସିଛନ୍ତି। ଆମେ ତାଙ୍କ ପାଖକୁ ଯାଇଥିଲୁ। ବହୁତ ଲୋକ ପ୍ରାୟ ଦୁର୍ଘଟଣାରେ ଆହତ ହେଇଛନ୍ତି। ଆମେ ଆଣିଛୁ ତାଙ୍କୁ ମେଡ଼ିକାଲ, ସେ ଭଲ ହେଇଛନ୍ତି, ଭୁଲି ଯାଇଛନ୍ତି।
ନିଶ୍ଚିନ୍ତ ରୂପରେ ସେ ଭୁଲିଗଲେ ବି ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି, କର୍ମ ସମସ୍ତଙ୍କର ଅଛି। ମୁଁ ଏତିକି କହିବି, ଆପଣ ଏତେ ମହତ୍ କାମ କରୁଛନ୍ତି, ସେଥିପାଇଁ ଭଗବାନ ଆଶୀର୍ବାଦ କରୁଛନ୍ତି ଆପଣଙ୍କୁ।
ନିଶ୍ଚିନ୍ତ ଭାବେ ଭଗବାନ ଆମର ଭଗବାନଙ୍କ ଉପରେ ଆମର ଭରସା ଅଛି। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ଅଛି, ଆମ ବାପା ମାଆଙ୍କର ଅଛି, ଆମ ଅଞ୍ଚଳବାସୀଙ୍କର, ଯେଉଁ ମୁରବୀ ଗୁରୁଜନମାନଙ୍କର, ଭାଇ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଅଛି। ଆମେ ଏମିତି ଆଗକୁ ଚାଲିବୁ।
Thank you, thank you. ଯେତେବେଳେ ଜଣେ ସାମାନ୍ୟ ମଣିଷ କିଛି ଅସାଧାରଣ କାମ କରେ, ତାକୁ ଲୋକମାନେ ଦେବଦୂତ କୁହନ୍ତି। ଯେମିତି ଆମେ ଆଜି ଜାଣିଲେ ଦୀପୁ ଭାଇଙ୍କ ବିଷୟରେ ବା ପଙ୍କଜ କୁମାର ତରାଇଙ୍କ ବିଷୟରେ। ତାଙ୍କର ଏତେ ମହତ୍ କାମକୁ ଆମେ ସମସ୍ତେ ବହୁତ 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 ପ୍ରଶଂସା ବି କରୁଛୁ। ଆଉ ଏ କାମ ତାଙ୍କର ସମଗ୍ର ଓଡ଼ିଶା ନୁହେଁ, ବାହାରକୁ ବି ଯାଉ। ସେ ଯେଉଁ କରିଛନ୍ତି, ସେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଦେବଦୂତ, ତା ଦେହରେ ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ବହୁତ ଲୋକଙ୍କର ଆକ୍ସିଡେଣ୍ଟ ଯେଉଁଠି ହେଉଛି, ଲାଇଫକୁ ସେଭ୍ କରିବା ପାଇଁ ହାତ ମିଶାନ୍ତୁ। ଆମେ ଏମିତି ଆଉ ଜଣେ ନିସ୍ୱାର୍ଥପର ମଣିଷ, ଆଉ ଜଣେ ଦେବଦୂତଙ୍କୁ ଆମେ ଭେଟିବା ଆମ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପଙ୍କଜ କୁମାର ତରାଇ ବା ଦୀପୁ ଭାଇ, ତାଙ୍କ କାମ ଦ୍ୱାରା ସେ ସମସ୍ତଙ୍କ ସାମ୍ନାରେ ଦେବଦୂତ ପାଲଟିଛନ୍ତି। ଆମେ ଆମ ଆଗାମୀ ଅଧ୍ୟାୟରେ ଏମିତି ଆଉ ଜଣେ ବ୍ୟକ୍ତିଙ୍କୁ ଭେଟିବା, ଯାହାଙ୍କର କାମ ନିସ୍ୱାର୍ଥପରତା, ପରୋପକାରିତା ଅନ୍ୟମାନଙ୍କ ପାଇଁ ଉଦାହରଣ। ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।